ନିକଟରେ ମୋର ମଧ୍ୟ କୋଟି କୋଟି ପ୍ରଣାମ। ନିକଟରେ ମା ଆରାଧ୍ୟ ଦେବୀ, ଏ ଗ୍ରାମର ଆରାଧ୍ୟ ଦେବୀ ମା ରାମଚଣ୍ଡୀ ଅଛନ୍ତି, ତାଙ୍କ ନିକଟରେ ମୋର ମଧ୍ୟ କୋଟି କୋଟି ପ୍ରଣାମ। ଏଇ ମଧ୍ୟମ ବରକୋଳି ଖୋଳାର 16 ପ୍ରହର ନାମ ସଂକୀର୍ତ୍ତନର ସମସ୍ତ କମିଟି ବୃନ୍ଦଙ୍କ ନିକଟରେ ମୋର ମଧ୍ୟ ପ୍ରଣାମ ଏବଂ ମଧ୍ୟମ ବରକୋଳି ଖୋଳାର ସମସ୍ତ ଅଧିବାସୀଙ୍କ ନିକଟରେ ମୋର ମଧ୍ୟ ଭକ୍ତିପୂତ ପ୍ରଣାମ। ଏବଂ ଆଜି ଏଇ ଯେଉଁ କାର୍ଯ୍ୟକ୍ରମର ଯେଉଁ ସେବାୟତ ମହାଶୟ ଥିଲେ ଆମର ଶ୍ରୀଯୁକ୍ତ ଦେବଦାସ ଏବଂ ସୁରେଶ ବାବୁ, କାନାଇ ବାବୁ, ତାଙ୍କ ନିକଟରେ ମୋର ମଧ୍ୟ ପ୍ରଣାମ। ଏବଂ ଯେଉଁ ସଂକୀର୍ତ୍ତନ ଦଳ ବିଭିନ୍ନ ଅଞ୍ଚଳରୁ ଆସି ସଂକୀର୍ତ୍ତନ ପରିବେଷଣ କରିଛନ୍ତି, ତାଙ୍କ ନିକଟରେ ମୋର ମଧ୍ୟ ପ୍ରଣାମ। ତେଣୁ ଆପଣମାନେ ଜାଣି ଖୁସି ହେବେ, ଏ ବତିଘର ପଞ୍ଚାୟତର ଏକ ଇତିହାସ ସୃଷ୍ଟି ହେବାକୁ ଯାଉଅଛି ଏ ମଧ୍ୟମ ବରକୋଳି ଖୋଳା। ତେଣୁ ମୋର ଜାଣିବା ହିସାବରେ 1994 ମସିହା ଠାରୁ ଏଠାରେ ଅଷ୍ଟପ୍ରହର ନାମ ସଂକୀର୍ତ୍ତନ ହୋଇ ଆସୁଥିଲା ଏବଂ 2004 ମସିହା ଠାରୁ ଆଜି ପର୍ଯ୍ୟନ୍ତ କ୍ରମାଗତ ଭାବରେ 16 ପ୍ରହର ନାମ ସଂକୀର୍ତ୍ତନ ହୋଇ ଆସୁଅଛି। ତେଣୁ ସେଇ ଯୋଉ ବଦାନ୍ୟ ବ୍ୟକ୍ତିମାନେ ଆଜି ଆମ ଗହଣରେ ନାହାନ୍ତି, ତାଙ୍କର ଯୋଉ ସ୍ମୃତି, ଅଭୁଲା ସ୍ମୃତି ଆମ ନିକଟରେ ଆଜି ଥୋଇ ଯାଇଛନ୍ତି, ସେମାନଙ୍କର ନାଁ ମୁଁ ଟିକେ ପଠନ କରୁଛି। ତାଙ୍କ ନିକଟରେ ମୋର ଭକ୍ତିପୂତ ଶ୍ରଦ୍ଧାଞ୍ଜଳି। ସ୍ୱର୍ଗତ ଭକ୍ତଜନ ମାଇତି, ସ୍ୱର୍ଗତ ହତି ଚରଣ ଦିଣ୍ଡା, ରୋହିଣୀ ମାଲ, ଶରତ ମାଲ, ଭୀମ ଦାସ, ସୁଧାଂଶୁ ଶେଖର ସାମନ୍ତ, ମୁରାରୀ ପାଇକ, ସଚିନ୍ଦ୍ରନାଥ ଦାସ, ପୁରଞ୍ଜନ ଗିରି, କାଙ୍ଗାଳ ମଣ୍ଡଳ, କାହ୍ନାଇ ଦାସ, ଆମ ଦୀପକ ସାର୍ଙ୍କର ପିତା, ଏବଂ ଶିରୀଷ ଖାଟୁଆ, ଅବନ୍ତୀ ସାମନ୍ତ, ପରେଶ ସାମନ୍ତ, ଆହୁରି ଅନ୍ୟମାନେ। ଯାହା ଆମେ ବହୁତ ଖୁସି, ଆମ ଗହଣରେ ଯେ ବୟସ୍କ ବ୍ୟକ୍ତି ଯେ ବୟସ ଅପରାହ୍ନରେ ପଦାର୍ପଣ କରିଛି ଆମ ରାମକୃଷ୍ଣ ମଉସା, ସେ ଆସି ପହଞ୍ଚିଛନ୍ତି ଯେ ତାଙ୍କର କଥା ବୁଝି ନହେଲେ ଆମେ ଭାବକୁ ବୁଝିପାରୁଛୁ ଯେ କିଭଳି ଭାବରେ ସେ ଭକ୍ତିର ସହିତ ଏଇ ମହାପ୍ରଭୁଙ୍କ ବିଷୟରେ ଅଗଣିତ ଶ୍ରୋତାବନ୍ଧୁଙ୍କୁ ସେ ଉଦ୍ବୋଧନ ଦେଉଛନ୍ତି। ଯାହା ହଉ, ଏଇ ଗୌରାଙ୍ଗ ମହାପ୍ରଭୁ ଏଇ 16 ପ୍ରହର ବିଷୟରେ ପରେ ମୁଁ ଆଲୋଚନା କରିବି। ମୋର ଯୋଉ ଭାଇ ଅନାଦି ଓଝା ଆପଣମାନଙ୍କୁ ଏଇ ଜଗନ୍ନାଥ ବିଷୟରେ, ଗୌରାଙ୍ଗ ମହାପ୍ରଭୁ ବିଷୟରେ, 16 ପ୍ରହର ବିଷୟରେ, ରାମଚଣ୍ଡୀଙ୍କ ବିଷୟରେ ଯାହା କିଛି ଆଲୋଚନା କଲେ, ସେଥିପାଇଁ ତାଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛି। ଯାହା ହଉ, ଏ ଦୀର୍ଘ ଦିନର ଅନୁଷ୍ଠାନ, ଦୀର୍ଘ 30 ବର୍ଷ ଉର୍ଦ୍ଧ୍ୱର ଅନୁଷ୍ଠାନ ଆପଣମାନେ ଏହାକୁ ବଜାୟ ରଖିଛନ୍ତି। ତେଣୁ ଆପଣମାନଙ୍କର ଅନୁଷ୍ଠାନରେ ସ୍ନେହ, ଭଲ ପାଇବା, ସଦିଚ୍ଛା, ଶୁଭକାମନା ରହିଅଛି। ସେଥିପାଇଁ ଏ ଅନୁଷ୍ଠାନ ତରଫରୁ, ଅନୁଷ୍ଠାନର କର୍ମକର୍ତ୍ତାଙ୍କ ତରଫରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, ବଧାଇ ଏବଂ କୃତଜ୍ଞତା ରହିଅଛି। ଆପଣମାନେ ଗୋଟିଏ ଟଙ୍କା, କୋଟିଏ ଟଙ୍କା ଦେଲେ ମଧ୍ୟ ସେଥିରେ ଆପଣମାନଙ୍କର ଯେ ଭକ୍ତିପୂର୍ଣ୍ଣ ସହଯୋଗ ଏବଂ ଭଲ ପାଇବା, ସ୍ନେହ, ଶ୍ରଦ୍ଧା ଭୁରି ଭୁରି ରହିଅଛି। ତେଣୁ ଯେଉଁମାନେ ଏଇ ଭକ୍ତି, ଏଇ ଯୋଉ ଭଲ ପାଇବା ଦେଇ ଆସୁଛନ୍ତି, ସେମାନଙ୍କ ମଧ୍ୟରେ ପ୍ରଥମେ ମୁଁ ଘୋଷଣା କରୁଛି ଦୁଲାଲ ମଜୁମଦାର, ଅଦା 2 କିଲୋଗ୍ରାମ, ଘର ରାମନଗର। ଦ୍ୱିତୀୟରେ ଓମ୍ ସାଇରାମ ପଲେଇ, ଅମୁଲ 2 କିଲୋଗ୍ରାମ, ବତିଘର। ତିନିରେ କାହ୍ନା ବାରିକ, ଚକା ଚିଡ଼ା ଆଳୁ ଏକ ବସ୍ତା, କାହ୍ନା ବାରିକ। ଅଙ୍ଗୁରବାଲା ଦିଣ୍ଡା, ଅଙ୍ଗୁରବାଲା ଦିଣ୍ଡା ହୁଏତ ଆମ ସୁଭାଷ ସାର୍ଙ୍କର ମା, ସୁଭାଷ ସାର୍ଙ୍କର ମା, ଆମ ସୁଭାଷ ସାର୍ ବସିଛନ୍ତି ଆମ ଗହଣରେ। ଆମର ଦୀପକ ସାର୍ ମଧ୍ୟ ଥିଲେ, ବିଷ୍ଣୁପଦ ଅଛନ୍ତି, ଆଉ କର୍ମକର୍ତ୍ତା ଅଛନ୍ତି, ତାଙ୍କ ନାଁ ମୁଁ ପରେ କହିବି ସେ ସମ୍ପର୍କରେ। ଚିନି ଏକ ବସ୍ତା, ସ୍ୱର୍ଗତ ହତିଚରଣ ଦିଣ୍ଡାଙ୍କର ସହଧର୍ମିଣୀ। ଅଟଳ ଓଝା, ଉତ୍ତର ବତରୀଖଳାର ତେଜରାତି ଦୋକାନୀ, ଅମୁଲ 4 କିଲୋଗ୍ରାମ।
ଜୟ ଜୟ ଜୟ।